ବିରତି ପରେ ସ୍ୱାଗତ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ଆସିବା ପରେ ରଥର ଦକ୍ଷିଣ ମୋଡ଼। ଶନିବାର ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ମହାପ୍ରଭୁ। ବାହୁଡ଼ାରେ ମଧ୍ୟ ସଅଳ ନୀତି ପାଇଁ ନିଷ୍ପତ୍ତି ନିଆଯାଇଛି। ଯେମିତି ରଥଯାତ୍ରାରେ ବ୍ୟବସ୍ଥା କରାଯାଇଥିଲା, ସଅଳ ସଅଳ ସବୁ ନୀତିକାନ୍ତି ଶେଷ ହୋଇଥିଲା, ବର୍ତ୍ତମାନ ବାହୁଡ଼ାରେ ମଧ୍ୟ ସେମିତି ସଅଳ ନୀତିକାନ୍ତି ସାରିବା ନେଇ ନିଷ୍ପତ୍ତି ନିଆଯାଉଛି ଏବଂ ଆଜ୍ଞାମାଳ ଆସିବା ପରେ ରଥର ଦକ୍ଷିଣ ମୋଡ଼ କରାଯିବ। ଶନିବାର ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ମହାପ୍ରଭୁ ଏବଂ ରତ୍ନ ସିଂହାସନରେ ପୁଣି ଥରେ ବିଜେ କରିବାର ପ୍ରକ୍ରିୟା ମଧ୍ୟ ଅଛି ଆଗାମୀ ସମୟରେ। କିନ୍ତୁ ତା ପୂର୍ବରୁ ରଥରେ ସୁନାବେଶ ଅଛି, ନୀଳାଦ୍ରି ବିଜେ ନୀତି ମଧ୍ୟ ଅଛି। ଏସବୁ ନୀତିକୁ ସମ୍ପନ୍ନ କରିବା ପରେ ପରେ ମହାପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ଆସିଯିବେ। ବର୍ତ୍ତମାନ ମାଉସୀ ମା ଘରେ ଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ମାଉସୀ ମା ମନ୍ଦିରରେ ଭକ୍ତଙ୍କର ଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପୁରୀ ସ୍ଥିତ ପ୍ରତିନିଧିଙ୍କ ପାଖକୁ, ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରଥର ଦକ୍ଷିଣ ମୋଡ଼ କରାଯିବ, କେତେବେଳେ କରାଯିବ ଏ ନୀତି କିମ୍ବା ସେ ନେଇକି ବିଧି ବ୍ୟବସ୍ଥା କ'ଣ ଅଛି ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦିନ 2ଟାରୁ ଆରମ୍ଭ ହୋଇଥିଲା ରଥର ଦକ୍ଷିଣ ମୋଡ଼ ଏବଂ ପ୍ରଥମେ ଦେବୀଦଳ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ଦେଖିପାରୁଥିବେ କି କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖିବାକୁ ଚାହିଁବ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଥିବେ କି ଇଏ ହେଉଛି ଦେବୀଦଳ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଅର୍ଥାତ୍ ଏଇ ଯେଉଁ ରଥର ଦକ୍ଷିଣ ମୋଡ଼ର ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ ଥାଏ, ଅର୍ଥାତ୍ ଆଗପଟେ ଚାରୋଟି ଦଉଡ଼ି, ପଛପଟେ ଚାରୋଟି ଦଉଡ଼ି, ଏଭଳି ଭାବରେ ଆଠଟି ଦଉଡ଼ି ସଂଯୋଗ କରାଯାଇଥାଏ। ଏବଂ ଏଇ ଦଉଡ଼ିକୁ ଆପଣ ଦେଖୁଥିବେ, ଗତ 2 ବର୍ଷ ହେଲା ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ, ଏଥର ଦୃଶ୍ୟ ଟିକେ ବେଶ ଭିନ୍ନ ରହିଛି, କାରଣ ଏଥର ଭକ୍ତମୟ ପରିବେଶରେ ଯାତ୍ରା ହେଉଛି। ଆପଣ ଦେଖୁଥିବେ ଭକ୍ତଙ୍କ ସମୂହ ରହିଛି, ଜୟ ଜଗନ୍ନାଥ ଧ୍ୱନି ଫାଟି ପଡ଼ୁଛି, ଘଣ୍ଟ ଘଣ୍ଟା ନାଦରେ ଫାଟି ପଡ଼ୁଛି। ଏବଂ ଦେଖିପାରୁଥିବେ କି ଏଇ ରଥ ମୋଡ଼ ସମୟରେ ଦେଖିପାରୁଥିବେ କି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବାଲି ପଡ଼ିଛି। ଅର୍ଥାତ୍ ପୂର୍ବରୁ ଯେହେତୁ ଏହା ଶରଧା ବାଲି ଥିଲା ଏବଂ ଏଥର ରଥ ଆରାମସେ ମୋଡ଼ ହେଉଥିଲା, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପିଚୁ ହେବା ଫଳରେ ଯେହେତୁ ମୋଡ଼ ପାଇଁ ବାଲିର ଆବଶ୍ୟକତା ଅଛି ଏଇ କାଠ ଚକାର, ସେଥିପାଇଁ ଏଠି ବାଲି ପକାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ବଡ଼ସଂଘ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରାଯାଇଛି। ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ ଯେଭଳି ଭାବରେ ରଥ ଟଣାଯାଏ ସେଇ ଢଙ୍ଗରେ ରଥ ଟଣା ହେଉଛି ଏବଂ ଉପରେ ମଧ୍ୟ ଘଣ୍ଟୁଆ ରହିଛନ୍ତି, ଡାହୁକ ରହିଛନ୍ତି ଏବଂ ଆଗରେ ମଧ୍ୟ ବିଜେ କାହାଳି ବାଜିଛି, ସେ ଅନୁସାରେ ରଥ ଟଣାଯାଉଛି। ଏବଂ ଯାହା ବିଧି ପରମ୍ପରା ରହିଛି, ଆଜି ଯେହେତୁ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ପାଣି ପଡ଼ିଥିଲା ଏବଂ ତିନି ବାଡ଼ର ସାଆନ୍ତେ ପୂଜାବଣା ସାଆନ୍ତେ ଆଜ୍ଞାମାଳ ଧରି ବିଜେ କରିଥିଲେ ରଥ ନିକଟକୁ। ଏବଂ ନାକଚଣା ଦେଇ ଯେତେବେଳେ ରଥ ପାଖେ ପହଞ୍ଚିଲେ, ପ୍ରଥମେ ତାଳଧ୍ୱଜ ରଥ ନିକଟରେ ପହଞ୍ଚିଲେ, ତାପରେ ନନ୍ଦିଘୋଷ ରଥ ନିକଟରେ ଏବଂ ଶେଷରେ ଦେବୀ ରଥ ନିକଟରେ ଆଜ୍ଞାମାଳ ପ୍ରଦାନ କରିବା ପରେ ବିଧି ଅନୁସାରେ ତାଳଧ୍ୱଜ ରଥରେ ଆଜ୍ଞାମାଳ ଲାଗିବା ପରେ ଏଠି ବିଜେକାଳୀ ଘଣ୍ଟ ବାଜିଥିଲା। କିନ୍ତୁ ଦକ୍ଷିଣ ମୋଡ଼ ପରମ୍ପରା ଅନୁସାରେ କେବଳ ଦେବୀଦଳ ରଥକୁ ଟଣାଯିବାର ଯେଉଁ ବିଧି ଅଛି, ସେ ଅନୁସାରେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଦେବୀଦଳ ରଥ ଟଣାଯାଇଛି। ଆପଣ ଦେଖୁଥିବେ କି ରଥ ଧୀରେ ଧୀରେ ମୋଡ଼ ନେବା ଆରମ୍ଭ କଲାଣି, ଅର୍ଥାତ୍ ଯେଉଁ ରଥ ସିଧା ଯାଇଥିଲା ସିଏ ଏବେ ଓଲଟା ଫେରୁଛି। ଅର୍ଥାତ୍ ପୁଣି ଥରେ ଯେଉଁ ସମ୍ମୁଖ ଭାଗ ଆମେ ଦେଖିଥିଲେ ସିଂହଦ୍ୱାର ପାଖରେ ଏବଂ ସେଇଭଳି ଭାବେ ଦେଖିବେ କି ରଥ ସମ୍ପୂର୍ଣ୍ଣ ରିଭର୍ସ ହେବ। ଅର୍ଥାତ୍ ଯେତେବେଳେ ରଥ ଟଣା ହେଇଥିଲା ଶ୍ରୀମନ୍ଦିର ପାଖରୁ, ତାର ମୁଖ ଯେଭଳି ଭାବରେ ସିଂହଦ୍ୱାରକୁ ଥିଲା, ଅର୍ଥାତ୍ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରକୁ ଥିଲା, ଏବେ କ'ଣ ହେବ ନା ରଥ ସିଂହ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଟଣା ହେଲା ତାହା ସମ୍ପୂର୍ଣ୍ଣ ଭାବେ ଓଲଟା ହେବ, ଅର୍ଥାତ୍ ତାର ମୁଖ ରହିବ ପୁଣି ଥରେ ଶ୍ରୀମନ୍ଦିର ଆଡ଼କୁ। ତେଣୁ ଏଇଭଳି ଭାବରେ ଏଇ ରଥକୁ ଏବେ ବର୍ତ୍ତମାନ ପଛୁଆ ଟଣାଯିବ ଏବଂ ଏ ସିଧାସଳଖ ଶରଧାବାଲି ଲାଗିବ। ଶରଧାବାଲି ଏଇ ରଥ ଶରଧାବାଲି ନାକଚଣା ଦ୍ୱାର ମଝି ଜାଗା ରହିବା ପରେ ପୁଣି ଥରେ ଆରମ୍ଭ ହେବ ତାଳଧ୍ୱଜ ରଥ ଟଣା ଏବଂ ତାକୁ ନେଇକି ପରେ ଆରମ୍ଭ ହେବ ତାପରେ ପର୍ଯ୍ୟାୟକ୍ରମେ ନନ୍ଦିଘୋଷ ରଥ ଟଣା ଏବଂ ତିନି ରଥକୁ ଲାଗି ଟଣା ଲାଗି ଆଜି ରଥ ଟାଣି ବ୍ୟବସ୍ଥା କରୁଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ କି ଭକ୍ତଙ୍କ ମାଳ ଏବଂ ଏଇପଟେ ସିଧାସଳଖ ସେ ରଥ ଟଣା ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଯିବ ଶରଧାବାଲି। ତେଣୁ ଶରଧାବାଲି ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରଖାଯାଉଛି, କାରଣ ତିନି ରଥ ସେଠି ପହଞ୍ଚିବା ପରେ, କାରଣ ଯାହା କୁହାଯାଉଛି, ଯାହା ଭୋଇ ସେବକ କହୁଥିଲେ କି ଆଜି ବୋଧହୁଏ ଦୁଇଟି ରଥ ଟଣାଯିବ ଏବଂ କାଲି ସକାଳେ ପୁଣି ଥରେ ଆଉ କୌଣସି ନୀତି ନାହିଁ, ରଥ କେବଳ ସେମାନେ ସକାଳ 9ଟା ପରେ ଆଉ ଥରେ ଟାଣିବେ, ସିଧାସଳଖ ଟାଣିକିରି ସେ ଲଗେଇବେ ଶରଧାବାଲି। ଏବେ ଦେଖାଯାଉ ଆଜି ଯାହା ମହାପ୍ରଭୁଙ୍କ ଲୀଳା ରହିଛି, ମହାପ୍ରଭୁଙ୍କର ବର୍ତ୍ତମାନ ଗୋଟେ ରଥ ପାଇଁ ପ୍ରାୟ ଯଦି କହିବା ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ବର୍ତ୍ତମାନ ସେ ରଥ ଟାଣିଛି। ଗୋଟେ ରଥ ଟାଣିବା ପାଇଁ ପ୍ରାୟ 2-3 ଘଣ୍ଟା ଅଧିକ ସମୟ ଲାଗିବ ଏବଂ ଏହାପରେ ତାଳଧ୍ୱଜ ରଥ ଟଣାଯିବ, ତାପରେ ନନ୍ଦିଘୋଷ ଟଣାଯିବ।
ଭକ୍ତ ସମୂହ ଅଛି ଏବଂ ତା ସହିତ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥକୁ, ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି।
ଏବଂ ଦେଖିପାରୁଥିବେ।
ପରବର୍ତ୍ତୀ ସମୟରେ ଯଦି ସମୟ ହୁଏ ତାହେଲେ ଆଉ ଗୋଟିଏ ରଥ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ, କିନ୍ତୁ ଆସନ୍ତାକାଲି ପାଇଁ ହୁଏତ ନୀତି ଜାରି ରହିପାରେ, ଦକ୍ଷିଣ ମୋଡ଼ ପ୍ରକ୍ରିୟା ଜାରି ରହିପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।